ପ୍ରଥମ ଟେଷ୍ଟରେ ଖେଳିବେ ଏହି 11। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ସବୁଠାରୁ ଭରସାଯୋଗ୍ୟ cricket news channel Odia bat ball news. ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାନେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟେଷ୍ଟ ଖେଳାଯିବ। ତ ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏସ୍ଆଇ କ'ଣ ରହିବ, ତା ସହିତ ଶ୍ରୀଲଙ୍କାର ପ୍ଲେଇଂ ଏସ୍ଆଇ କ'ଣ ରହିବ, ସେଟା ଏଇ ଭିଡ଼ିଓରେ ଡିସ୍କସନ୍ କରିବାକୁ ଯାଉଛୁ। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନେ ଜାଣିପାରିବେ ତ ଟିମ୍ ଇଣ୍ଡିଆର ପ୍ଲେଇଂ ଏସ୍ଆଇ କ'ଣ ରହିବ, ତା ସହିତ ଶ୍ରୀଲଙ୍କାର ପ୍ଲେଇଂ ଏସ୍ଆଇ କ'ଣ ରହିବ। ଦର୍ଶକ ବନ୍ଧୁ, ପ୍ରଥମ ଟେଷ୍ଟଟି 15 ଅଗଷ୍ଟରୁ ଆରମ୍ଭ ହେବ। 15 ଅଗଷ୍ଟ ଶନିବାରରୁ ଆରମ୍ଭ ହେବ। 15 ଅଗଷ୍ଟରୁ ଆରମ୍ଭ ହେଇ 19 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ତ ମ୍ୟାଚ୍ଟି ଗେଲେରେ ଖେଳାଯିବ। ତ ମ୍ୟାଚ୍ର ଟାଇମିଂ ରହୁଛି 10ଟା ଏମ୍ରୁ 12ଟା ଏମ୍ ପର୍ଯ୍ୟନ୍ତ ପ୍ରଥମ ସେସନ୍ ଚାଲିବ। ତାପରେ 12ଟାରୁ 12ଟା 45 ଯାଏ ଲଞ୍ଚ ବ୍ରେକ୍ ରହିବ। ତ 12ଟା 45ରୁ ପୁଣି 2 ଘଣ୍ଟା ରହିବ ସେସନ୍। ତାପରେ ଟି ହେବ। ତା ପୋଷ୍ଟ ଟି ସେସନ୍ ପୁଣି ଲାଷ୍ଟକୁ ଚାଲିବ। ଯଦି ଆପଣ ଟିଭିରେ ଦେଖିବା ପାଇଁ ଚାହୁଁଛନ୍ତି, ସୋନି ସ୍ପୋର୍ଟସ ନେଟୱାର୍କରେ ଆପଣ ଦେଖିପାରିବେ। ନଚେତ ଆପଣଙ୍କର ସୋନି ଲାଇଭ୍ ମୋବାଇଲ ଆପ୍ଲିକେସନରେ ବି ଏଟା ଆଭେଲେବଲ୍ ରହୁଛି। ସେଠି ମଧ୍ୟ ଆପଣ ଟେଷ୍ଟ ମ୍ୟାଚ୍ର ଲୁତ୍ଫ ନେଇପାରିବେ। ବର୍ତ୍ତମାନ ଆମେ ଆପଣଙ୍କୁ ପିଚ୍ ରିପୋର୍ଟ କ'ଣ ରହିବ ପ୍ରଥମ ଟେଷ୍ଟ, ଯାହାକି ଗେଲେ ଇଣ୍ଟରନ୍ୟାସନାଲ ଖେଳାଯିବ, ତ ସେଇ କଥା ଆପଣଙ୍କୁ କହିବାକୁ ଯାଉଛୁ। ତ ଗେଲେ ପିଚ୍ ରିପୋର୍ଟ ଅନୁଯାୟୀ ଭାରତ ବନାମ ଶ୍ରୀଲଙ୍କା ପ୍ରଥମ ଟେଷ୍ଟର ବ୍ୟାଟ୍ ଏବଂ ବଲ୍ ମଧ୍ୟରେ ଭଲ ପ୍ରତିଯୋଗିତା ହେବାର ଆଶା କରାଯାଉଛି। ବଲ୍ ଯେତେବେଳେ ନୂଆ ଥିବ ଏବଂ ପିଚ୍ ସତେଜ ଥିବ, ବ୍ୟାଟ୍ସମ୍ୟାନ୍ ମାନେ ମୁକ୍ତ ଭାବରେ ସ୍କୋର କରିପାରିବେ। କିନ୍ତୁ ମ୍ୟାଚ୍ ଆଗକୁ ବଢ଼ିବା ସହିତ ପିଚ୍ ସାଧାରଣତଃ ସ୍ଲୋ ହେଇଯାଏ। ମିଡିଲ୍ ସେସନରୁ ସ୍ପିନର ମାନେ ଅଧିକ ଖେଳରେ ଆସିବାର ସମ୍ଭାବନା ମଧ୍ୟ ଅଛି। ନୂଆ ବଲ୍ ସହିତ ଫାଷ୍ଟ ବୋଲର ମାନେ ଭୂମିକା ରହିପାରେ, ବିଶେଷ କରି ଯଦି କିଛି ୱାଇଣ୍ଡ ରହିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ପାଣିପାଗ ରିପୋର୍ଟ କ'ଣ ରହିବ ସେଟା ବି ଜଣାଇ ଦେଉଛି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟେଷ୍ଟରେ ବର୍ଷା ବାଧା ଏବଂ ଝଡ଼ ବର୍ଷାର ଭୟଙ୍କର ସମ୍ଭାବନା ମଧ୍ୟ ରହିଛି, ବିଶେଷ କରି ଖେଳର ପ୍ରଥମ 3 ଦିନ ମଧ୍ୟରେ। ଅଗଷ୍ଟ ମାସ ଶ୍ରୀଲଙ୍କାରେ ଦକ୍ଷିଣ ପଶ୍ଚିମ ମୌସୁମୀ ଋତୁରେ ପଡ଼ୁଥିବାରୁ କ୍ରିକେଟ ଫ୍ୟାନ୍ ମାନେ ସମ୍ଭାବ୍ୟ ପାଣିପାଗ ବିଳମ୍ବ ପାଇଁ ନିଜକୁ ପ୍ରସ୍ତୁତ କରିବା ଉଚିତ। ବର୍ତ୍ତମାନ ଆପଣଙ୍କୁ ହେଡ୍ ଟୁ ହେଡ୍ ରେକର୍ଡ କ'ଣ ଅଛି ସେଟା ବି ଜଣାଇ ଦେଉଛି। ଇଣ୍ଡିଆ ଶ୍ରୀଲଙ୍କା ଟେଷ୍ଟ ମ୍ୟାଚ୍ କଥା କହିଲେ ତ ଉଭୟ ଟିମ୍ ପରସ୍ପର ମଧ୍ୟରେ 46ଟି ମ୍ୟାଚ୍ ଖେଳି ସାରିଛନ୍ତି, ଯେଉଁଠି ଟିମ୍ ଇଣ୍ଡିଆ 22ଟିରେ ବାଜି ମାରିଛି ଏବଂ ଶ୍ରୀଲଙ୍କା ମାତ୍ର 7ଟି ମ୍ୟାଚ୍ ଜିତିଛି। ଅନ୍ୟପଟେ ଡ୍ର ହେଇଛି 17ଟା, ନୋ ରେଜଲ୍ଟରେ ଗୋଟେ ବି ମ୍ୟାଚ୍ ଫିନିଶ ହୋଇନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ ସ୍କ୍ୱାଡ୍ କ'ଣ ଅଛି ଇଣ୍ଡିଆର ସେଟା ବି ଜଣାଇ ଦେଉଛି। ତ ଆମର ଇଣ୍ଡିଆର କ୍ୟାପ୍ଟେନ୍ ଅଛନ୍ତି ଶୁଭମନ ଗିଲ୍, ଭାଇସ୍ କ୍ୟାପ୍ଟେନ୍ କେଏଲ୍ ରାହୁଲ, ତା ସହିତ ଅନ୍ୟ ପ୍ଲେୟାର ହେଲେ ଯଶସ୍ୱୀ ଜୟସ୍ୱାଲ, ୱିକେଟ୍ କିପର ଦୁଇ ଜଣ ଅଛନ୍ତି ରିଷଭ ପନ୍ତ ଆଉ ଧ୍ରୁବ ଜୁରେଲ। ଅନ୍ୟ ବ୍ୟାଟ୍ସମ୍ୟାନ୍ ହେଲେ ଦେବଦତ୍ତ ପାଡିକ୍କଲ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମାନବ ସୁତାର, ଶ୍ରେୟାଂଶ ଜୈନ, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, ଗୁରନୁର ବରାର, ଆକିବ ନବୀ ଦାର ଆଉ ରିପ୍ଲେସମେଣ୍ଟରେ ପଛରେ ଆସିଛନ୍ତି ସରଫରାଜ ଖାନ। ତ ବର୍ତ୍ତମାନ ଆମେ ଆପଣଙ୍କୁ ଶ୍ରୀଲଙ୍କାର ସ୍କ୍ୱାଡ୍ କ'ଣ ରହିଛି ସେଟା ବି ଜଣାଇ ଦେଉଛୁ। ଶ୍ରୀଲଙ୍କା ବହୁତ ଦିନ ହେଲା ସ୍କ୍ୱାଡ୍ ଆନାଉନ୍ସମେଣ୍ଟ କରିନଥିଲା, କିନ୍ତୁ ରିସେଣ୍ଟରେ ଆନାଉନ୍ସମେଣ୍ଟ କରିଦେଇଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଶ୍ରୀଲଙ୍କା ସ୍କ୍ୱାଡ୍ କ'ଣ ଅଛି ସେଟା କହିବାକୁ ଯାଉଛି। ତ ଶ୍ରୀଲଙ୍କାର କ୍ୟାପ୍ଟେନ୍ ଅଛନ୍ତି ଧନଞ୍ଜୟ ଡିସିଲଭା ଡିଡିଏସ୍, ତା ସହିତ ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି କମିଣ୍ଡୁ ମେଣ୍ଡିସ୍, ତାର ଲହିରୁ ଉଡାନା, ନିଶାନ ମଧୁଶଙ୍କା, ଦିନେଶ ଚାନ୍ଦିମାଲ, ପସିଣ୍ଡୁ ସୂର୍ଯ୍ୟବାନ୍ଦାରା, ସୋନାଲ ଦିନୁସା, ନିରୋଶନ ଡିକୱେଲା, ରମେଶ ମେଣ୍ଡିସ୍, ପ୍ରଭାତ ଜୟସୂରିଆ, କେଶର ନୁଆଥା, ମିଲନ ରଥନାୟକ, ଅସିତା ଫର୍ଣ୍ଣାଣ୍ଡୋ, ଲାହିରୁ କୁମାରା, ବିଶ୍ୱାବା ଫର୍ଣ୍ଣାଣ୍ଡୋ, ଦିଲଶାନ ମଧୁଶଙ୍କା। ବର୍ତ୍ତମାନ ମୁଁ ଆପଣଙ୍କୁ ଟିମ୍ ଇଣ୍ଡିଆର ପ୍ଲେଇଂ ଏସ୍ଆଇ କ'ଣ ରହିବ ସେଟା ବି କହିଦେଉଛି, ପ୍ରଥମ ଟେଷ୍ଟ ଯେଉଁଟାକି ଗେଲେର ଖେଳାଯିବ। ତ ଟିମ୍ ଇଣ୍ଡିଆର ଓପନର ରହିବେ ଯଶସ୍ୱୀ ଜୟସ୍ୱାଲ ଆଉ କେଏଲ୍ ରାହୁଲ। ତ 3 ନମ୍ବରରେ ଆସିବେ ଦେବଦତ୍ତ ପାଡିକ୍କଲ, 4 ନମ୍ବରରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଶୁଭମନ ଗିଲ୍, 5 ନମ୍ବରରେ ଆସିବେ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ତ ଅଲରାଉଣ୍ଡର ତାପରେ ଆସିବେ ରବୀନ୍ଦ୍ର ଜାଡେଜା, ତାପରେ ବ୍ୟାଟିଂରେ ଆସିବେ ଧ୍ରୁବ ଜୁରେଲ। ତ ସ୍ପିନର ମାନବ ସୁତାର ରହିବେ, କୁଲଦୀପ ଯାଦବ। ତ ପେସ୍ ବୋଲିଂ କଥା ଯଦି କହିବା ତ ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା ରହିବେ। ଅନ୍ୟପଟେ ଶ୍ରୀଲଙ୍କାର ପ୍ଲେଇଂ ଏସ୍ଆଇ ଉପରେ ଯଦି ନଜର ପକାଇବା ତ ତାଙ୍କର ଓପନର ଆସିବେ ନିଶାନ ଫର୍ଣ୍ଣାଣ୍ଡୋ, ପସିନ୍ଦୁ ସୂର୍ଯ୍ୟବାନ୍ଦରା, ତ 3 ନମ୍ବର ଆସିବେ ଦିନେଶ ଚାନ୍ଦିମାଲ, 4 ନମ୍ବରରେ ଧନଞ୍ଜୟ ଡିସିଲଭା, ତାପରେ କମିଣ୍ଡୁ ମେଣ୍ଡିସ୍, ତାପରେ ୱିକେଟ୍ କିପର ଆସିବେ ନିରଞ୍ଜନା ଡିକୱେଲା, ତାପରେ ରମେଶ ମେଣ୍ଡିସ୍, ତାପରେ ପ୍ରଭାତ ଜୟସୂରିଆ, ମିଲନ ରତ୍ନାୟକେ, ଅସିତା ଫର୍ଣ୍ଣାଣ୍ଡୋ, ଲାହିରୁ କୁମାରା। ତ ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆର ପ୍ଲେଇଂ ଏସ୍ଆଇରେ ଆଉ କିଛି ଚେଞ୍ଜେସ୍ ହେବ କି? ତା ସହିତ ପ୍ରଥମ ଟେଷ୍ଟ ମ୍ୟାଚ୍ କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଶ୍ରୀଲଙ୍କା? ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ହାଇପ୍ କରିଦେବେ। ସେତେ ପର୍ଯ୍ୟନ୍ତ ଟାଟା, bye bye, see you.